ବର୍ଷ ଡିସେମ୍ବର ମାସରେ ତୁଷାରପାତ ହେଉଥିବା ବେଳେ କିନ୍ତୁ ଚଳିତ ବର୍ଷ ବିଳମ୍ବରେ ହେଉ ପଛେ ତୁଷାରପାତ ହେବା ଫଳରେ ପର୍ଯ୍ୟଟକଙ୍କ ଖୁସି କହିଲେ ନ ସରେ। ଅନ୍ୟପଟେ ଅଞ୍ଚଳବାସୀ ଖୁସି ହୋଇଛନ୍ତି। ଗତ 2 ଦିନ ହେଲା ତାପମାତ୍ରା ହ୍ରାସ ପାଇବାରେ ଲାଗିଛି। ଶୁକ୍ରବାର ଦିନର ତାପମାତ୍ରା 10 ଡିଗ୍ରୀ ସେଲସିୟସ୍ ଥିବାବେଳେ ଶନିବାର ଦିନ 7 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ କରାଯାଇଛି। ଆଜି ଫୁଲବାଣୀରେ 5.5 ହୋଇଥିବା ବେଳେ ଦାରିଙ୍ଗବାଡ଼ିରେ 9.5 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ ହୋଇଛି। ଫୁଲବାଣୀର ନୂଆ ବସ୍ଷ୍ଟାଣ୍ଡ, ଖାଲିଆବନ୍ଧ ରାସ୍ତା ସମେତ ଅନେକ ଆଭ୍ୟନ୍ତର ଅଞ୍ଚଳରେ ତୁଷାରପାତ ହୋଇଛି।
ଲଗାତାର କନ୍ଧମାଳ ଜିଲ୍ଲାରେ ଜାଡ଼ ଶୀତର ଅନୁଭୂତି ହେଉଛି। ଗତ 3 ଦିନ ହେଲା ଜାଡ଼ ଶୀତ କନ୍ଧମାଳ ଜିଲ୍ଲା ସାରା ଅନୁଭୂତ ହେଉଛି। କନ୍ଧମାଳ ଜିଲ୍ଲାର ଫୁଲବାଣୀ ଅଞ୍ଚଳ ଏବଂ ଦାରିଙ୍ଗବାଡ଼ି ଅଞ୍ଚଳରେ ଅଧିକ ଶୀତ ଅନୁଭୂତ ହେଉଥିବାର ଦେଖାଯାଉଛି। ଯାହା କୁହାଯାଇପାରିବ, ଫୁଲବାଣୀ ଅଞ୍ଚଳରେ 5.5 ଡିଗ୍ରୀ ସେଲସିୟସ୍ ଥିବାବେଳେ ଦାରିଙ୍ଗବାଡ଼ିରେ 8.5 ଡିଗ୍ରୀ ସେଲସିୟସ୍ ରହିଛି। ତ ବର୍ତ୍ତମାନ କନ୍ଧମାଳ ଜିଲ୍ଲାରେ ଯେଉଁ ଶୀତ, ଜାଡ଼ ଶୀତ ରହିଛି, ଜାଡ଼ ଶୀତର ପ୍ରଭାବରେ ବର୍ତ୍ତମାନ କିଛି ସ୍ଥାନରେ ତୁଷାରପାତ ହେଉଥିବାର ମଧ୍ୟ ଦେଖିବାକୁ ମିଳୁଛି ଏବଂ ଯାହା କୁହାଯାଇପାରିବ, ଫୁଲବାଣୀ ସହରରେ ମଧ୍ୟ ତୁଷାରପାତ ଦେଖିବାକୁ ମିଳୁଛି। ତ ସିଧାସଳଖ ଦେଖିବା, ତୁଷାରପାତର ଚିତ୍ର ଦେଖିବାକୁ ମୁଁ ଚାହିଁବି। ତ କିଭଳି ଭାବରେ ତୁଷାରପାତ ପଡ଼ିଛି ଏବଂ ସ୍ଥାନୀୟ ଲୋକମାନେ ତୁଷାରପାତକୁ ନେଇକି କିଭଳି ଖୁସି ଅଛନ୍ତି ଏବଂ ସକାଳୁ ସକାଳୁ ଯେଉଁ ରହିଛି ଗାଡ଼ି ମଟର ସବୁଥିରେ ବର୍ତ୍ତମାନ ତୁଷାରପାତ ଦେଖାଯାଉଛି ଏବଂ ଯେଉଁ ତୁଷାରପାତ ରହୁଛି, ଗୋଟେ ଧଳା ରଙ୍ଗର ଆସ୍ତରଣ ଦେଖିବାକୁ ମିଳୁଛି ଆଉ ସେଇଟାକୁ ଦେଖିବା ପାଇଁ କନ୍ଧମାଳ ଜିଲ୍ଲାବାସୀ ବର୍ତ୍ତମାନ ଆନନ୍ଦର ସହିତ ଦେଖୁଛନ୍ତି। ତ ଆମେ ସିଧାସଳଖ ପଚାରି ବୁଝିବା, କିଛି ସ୍ଥାନୀୟ ଲୋକ ଆମ ପାଖରେ ଅଛନ୍ତି, ତ କିଭଳି ରହିଛି ତୁଷାରପାତର ଅନୁଭୂତି, ଆସନ୍ତୁ ସିଧାସଳଖ ପଚାରି ବୁଝିବା।
ହଁ, ଦେଖନ୍ତୁ, ମାନେ ଏଇ ମାନେ କିଛି ଦିନ ମାନେ ଥଣ୍ଡା ନଥିଲା, ବର୍ତ୍ତମାନ ଏଇ 3-4 ଦିନ ଏତେ ଭୀଷଣ ଥଣ୍ଡା ହେଉଛି। ମାନେ ଏ ଥଣ୍ଡାରୁ ମାନେ ଯେଉଁଟାକି ମାନେ ଆମେ ଏତେ ବହୁତ କଷ୍ଟ ଅନୁଭବ କରୁଛୁ। କିନ୍ତୁ ଏଇ ତୁଷାରପାତ ଦେଖିବାକୁ ବହୁତ ଆନନ୍ଦ ଲାଗୁଛି, କିନ୍ତୁ ଏଇ ତୁଷାର ବହୁତ କଷ୍ଟ ବି ଅନୁଭବ ହେଉଛି। ଆଉ ଏ ଦେଖିବାକୁ ବି ଆନନ୍ଦ ଲାଗୁଛି। ସମସ୍ତେ ଆମେ ଜମା ହେଇକି ଏଇଠି ମର୍ଣ୍ଣିଂରେ ଆସିଥିଲୁ, ଦେଖୁଛୁ ବହୁତ ତୁଷାର ପଡ଼ିଛି ଆଉ ଏହା ବହୁତ ଖୁସି ଲାଗୁଛି, କଷ୍ଟ ବି ଲାଗୁଛି।
କିଭଳି ଭାବରେ ତୁଷାରପାତ ଦେଖୁଛନ୍ତି, କେତେ ଏନ୍ଜୟ କରୁଛନ୍ତି?
ତୁଷାରପାତ ଦେଖୁଛୁ ତ ବହୁତ ମଜା ଲାଗୁଛି। ଆଉ ଏଇଟା ଆମ ସାଙ୍ଗଙ୍କ ଘର ପାଖରେ ଏଇଟା ହେଇଛି, ତ ଦେଖିବା ପାଇଁ ଆସିଛୁ। ବହୁତ ଲୋକ ବି ଆସିଥିଲେ ଆଉ ଦେଖିକି ଗଲେଣି। ମୁଁ ଏବେ ଆସିଛି ଦେଖିବା ପାଇଁ, ମଜା ଲାଗୁଛି।
ଥଣ୍ଡାରେ ମଜା କେମିତି କ'ଣ?
ଥଣ୍ଡା ଆଉ କୁହନ୍ତୁନି, ବହୁତ ଜୋରସେ ଥଣ୍ଡା ହେଉଛି। ତ ରାତି 4ରୁ ହେଲେ ବି ଲୋକ ଉଠିକି ମର୍ଣ୍ଣିଂ ୱାକ୍ ଯାଉଛନ୍ତି, ବୁଲୁଛନ୍ତି, ଥଣ୍ଡାର ଏନ୍ଜୟ କରୁଛନ୍ତି।
ଆମେ ଜାଣିଥିଲୁ ଜାନୁଆରୀ ମକର ସଂକ୍ରାନ୍ତି ପରେ ଥଣ୍ଡା ଟିକେ କମିଯାଏ, କିନ୍ତୁ ଫେବୃଆରୀ ମାସରେ ଥଣ୍ଡା ହେବାଟା ଜାଣିନଥିଲୁ। ଏଇଟା ଗୋଟେ ଆଶ୍ଚର୍ଯ୍ୟଜନକ କଥା। ଏବେ ଏତେ ଥଣ୍ଡା ହେଉଛି ଯେ ତୁଷାରପାତ ହେଇଛି। ଆଉ ମୋ ଘର ପାଖରେ ହେବାରୁ ଆମେ ମୋ ସାଙ୍ଗମାନଙ୍କୁ ଡାକିଲି, ସମସ୍ତେ ଆସିଲେ, ଦେଖିଲେ, ଏନ୍ଜୟ କରୁଛୁ। ତା ସହିତ ଥଣ୍ଡାକୁ ବି ବହୁତ କଷ୍ଟ ହେଉଛି, ଆଉ କିଛି କାମ ବି କରି ହେଉନି, ବହୁତ କଷ୍ଟ ଲାଗୁଛି।
କେମିତି କ'ଣ ମାଉସୀ, ଥଣ୍ଡା ହେଉଛି, ଥଣ୍ଡାରେ ଏତେ ଥଣ୍ଡାରେ କେମିତି କ'ଣ?
ହଁ, ଥଣ୍ଡା ଏବେ କିଛି ଦିନ ହେଲା ଥଣ୍ଡା ହେଉନଥିଲା, ଏବେ ଆଉ 2 ଦିନ ହେଲା ବହୁତ ଥଣ୍ଡା ହେଉଛି।
ଦେଖୁଥିଲେ ତ କନ୍ଧମାଳ ଜିଲ୍ଲାରେ ବର୍ତ୍ତମାନ ଜାଡ଼ ଶୀତର ଅନୁଭୂତି ହେଉଛି। ବର୍ତ୍ତମାନ ଫେବୃଆରୀ ମାସ ଚାଲିଛି, ତ ଶୀତର ଏହା ହେଉଛି ଶେଷ ମାସ କହିଲେ ଅତ୍ୟୁକ୍ତି ହେବନି। ତ ଏଇ ଶେଷ ମାସରେ ବର୍ତ୍ତମାନ ଥଣ୍ଡାର ମଜା ନେବା ପାଇଁ ସ୍ଥାନୀୟ ବାସିନ୍ଦା ଚାହିଁ ରହିଥିଲେ। କିଛି ଦିନ ହେଲା ଥଣ୍ଡା ଗାୟବ ହୋଇଯାଇଥିଲା, କିନ୍ତୁ ବର୍ତ୍ତମାନ ପୁଣି ଶୀତ ଲେଉଟିବା ବଲେ କନ୍ଧମାଳବାସୀ, ସ୍ଥାନୀୟ ବାସିନ୍ଦା ଏବଂ ପର୍ଯ୍ୟଟକମାନେ ମଧ୍ୟ ଖୁସି ଅଛନ୍ତି। ତ ବର୍ତ୍ତମାନ ଯେଉଁ ଜାଡ଼ ଶୀତର ପ୍ରଭାବରେ ଗତ 2 ଦିନ ହେଲା କନ୍ଧମାଳ ଜିଲ୍ଲାରେ ତୁଷାରପାତର ମଧ୍ୟ ଦେଖିବାକୁ ମିଳୁଛି। କନ୍ଧମାଳ ଜିଲ୍ଲାରୁ ବାଳକୃଷ୍ଣ ଚର୍ଚ୍ଚି, ନ୍ୟୁଜ୍ 18 ଓଡ଼ିଆ।
ଆଜି ପବିତ୍ର।